ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଜଗନ୍ନାଥଙ୍କ ନାମ ଅଧ୍ୟାୟ। ଆଉ ଏଇ ଅଧ୍ୟାୟରେ କୋଉ ଖେଳାଳି କୋଉ ଦଳରେ ବସିବେ ଭାଗ୍ୟ ଚିରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି, ଭାଗ୍ୟ ଚିରିକୁଟି ଉଠେଇ ନିଅନ୍ତୁ। ଭାଗ୍ୟ ଚିରିକୁଟି ଉଠି ଆସିଛି, ଆଉ କିଏ କୋଉ ଦଳ ପାଇଛନ୍ତି ପଚାରି ବୁଝି ନେବା। ପ୍ରଥମେ ମାନସୀ।
ପଞ୍ଚମ।
ମୋର ମଧ୍ୟ ପଞ୍ଚମ।
ମଧ୍ୟମ। ମଧ୍ୟମ।
ମୋର ବି ମଧ୍ୟମ।
ମଧ୍ୟମ ମିଳିଗଲେ, ତା ମାନେ ଶ୍ରୀଚରଣ ପଞ୍ଚମ ପାଇଛନ୍ତି। ଅନୁରୋଧ କରିବି ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଇଛନ୍ତି। ଆଉ ଆଜି ଅଧ୍ୟାୟରେ ଆମକୁ କଥା ଦେଇଥିଲେ, ଅତିଥି ହେବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ ଆମମାନଙ୍କର ସୁନାମଧନ୍ୟ, ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଗିଟାରରେ ଗିଟାରରେ ଧୁନରେ ଧୁନରେ ଓଡ଼ିଆ ଗୀତ ତିଆରି କରି ଆମମାନଙ୍କୁ ବାଣ୍ଟିଲେ, ସେ ଆଉ କେହି ନୁହନ୍ତି। ଆସନ୍ତୁ ସ୍ୱାଗତ କରିବା ଆମମାନଙ୍କର ଆଜିର ପ୍ରିୟ ଅତିଥି, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମହାନ୍ତି। ମୁଁ ଅନୁରୋଧ କରୁଛି, ସ୍ୱାଗତ କରୁଛି ଏଇ ମଞ୍ଚକୁ ଆସିବା ପାଇଁ। ନମସ୍କାର। ଓଡ଼ିଶା ଲୋକଙ୍କ ପାଇଁ ଆପଣ ହେଉଛନ୍ତି ଓମ୍ ପ୍ରକାଶ ମହାନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆମ ଇଣ୍ଡଷ୍ଟ୍ରି ସବୁ କଳାକାରମାନଙ୍କ ପାଇଁ ଅତି ଆପଣାର ମିଟୁ ଭାଇ। ମିଟୁ ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଭଜନ ଅନ୍ତାକ୍ଷରୀର ଅଗଣାକୁ। ଅନ୍ତାକ୍ଷରୀ ଆପଣ ଦେଖନ୍ତି?
ନିଶ୍ଚିତ ଭାବରେ।
ଯାହା ହଉ, ଆପଣ ଦେଖୁଛନ୍ତି। ଏହା ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ହେଇଛି। ଅନ୍ତାକ୍ଷରୀ ବିଷୟରେ କ'ଣ କହିବେ?
ଅନ୍ତାକ୍ଷରୀ ମୁଁ ନୁହଁ, ଅନେକ ଲୋକ ଦେଖନ୍ତି ଏବଂ ତା ଭିତରୁ ମୁଁ ଜଣେ। ସବୁବେଳେ ମୁଁ ଅନ୍ତାକ୍ଷରୀ ଦେଖେ। ଆଉ ଅନ୍ତାକ୍ଷରୀ ଆମେମାନେ ସମସ୍ତେ ଅଳ୍ପ ବହୁତେ ଅନ୍ତାକ୍ଷରୀ ସାଙ୍ଗରେ ଜଡ଼ିତ। ଆମର ଛୋଟବେଳୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କେତେବେଳେ ବି ଅବସରର ସମୟ ମିଳିଲେ ଆମେ ଅନ୍ତାକ୍ଷରୀ ଖେଳୁ। କିନ୍ତୁ ଏଇ ଯେଉଁ ଭଜନ ଅନ୍ତାକ୍ଷରୀ, ଭଜନକୁ ନେଇ ଗୋଟେ ଅନ୍ତାକ୍ଷରୀକୁ ଏତେ ଦୂର ପର୍ଯ୍ୟନ୍ତ ଆଣିବା ଏବଂ ଏତେ ସଫଳ କାର୍ଯ୍ୟକ୍ରମ, ପୁରପଲ୍ଲୀରୁ ଆରମ୍ଭ କରି ସହରରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକ ଆକୁ ବହୁ ଭାବରେ ଦେଖନ୍ତି ଏବଂ ଏନ୍ଜୟ କରନ୍ତି ଏବଂ ମୁଁ ମଧ୍ୟ ବହୁ ଭାବରେ ଏନ୍ଜୟ କରେ। ମୁଁ ଭାବୁଥିଲି କେବେ ଯଦି ମୋତେ ସୁଯୋଗ ମିଳେ ମୁଁ ବି ସାମିଲ ହେବି ଏବଂ ଆଜି ସେ ସମୟ ଆସିଛି। ମୁଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ମିଟୁ ଭାଇ। ମୁଁ ଆପଣଙ୍କୁ ମିଟୁ ଭାଇ ହିଁ ସମ୍ବୋଧନ କରିବି, କାରଣ ଆପଣ ଆମ ପରିବାରର ଲୋକ। ଆମେ ମଧ୍ୟ ବହୁତ ଖୁସି, ଆନନ୍ଦିତ, ଆଜି ଭଜନ ଅନ୍ତାକ୍ଷରୀ ଅଗଣାରେ ଅତିଥି ହେବା ଆସିଛନ୍ତି। ଆଉ ଆପଣଙ୍କୁ ଅନୁରୋଧ କରିବି, ଆପଣ ଅତିଥି ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଅତିଥି ମଧ୍ୟ ତାଙ୍କର ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟ ଜଗନ୍ନାଥଙ୍କର ନାମ ଭଜନର ଅନ୍ତାକ୍ଷରୀ ଖେଳ। ବିଭିନ୍ନ ଖେଳ ଭିତରେ ଜଗନ୍ନାଥଙ୍କର ନାମ ଭଜନର ଖେଳ ଟିକେ ନିଆରା, କାରଣ ଏଥିରେ ହାରିଲେ ବି ପୁଣ୍ୟ ଆଉ ଜିତିଲେ ବି ପୁଣ୍ୟ। ଯେହେତୁ ଆଜି ଆମ ସହିତ ଅତିଥି ଅଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତି, ମାନେ ଆମମାନଙ୍କର ମିଟୁ ଭାଇ, ମୁଁ ଅନୁରୋଧ କରିବି ମିଟୁ ଭାଇକି ଯେ ମିଟୁ ଭାଇ, ଆପଣଙ୍କ ଠାରୁ ଆରମ୍ଭ ହେବ ପଦେ ଗୀତ, ଆଉ ସେଇ ଗୀତର ଅନ୍ତ ଅକ୍ଷରରେ ଆରମ୍ଭ ହେବ ଆଜିର ଅଧ୍ୟାୟ। ଅନୁରୋଧ କରିବି, ଆପଣ ଗାଆନ୍ତୁ ଗୋଟିଏ ପଦ ଗୀତ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବାह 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 ବାह!
ବହୁତ ସୁନ୍ଦର, ବହୁତ ସୁନ୍ଦର ମିଟୁ ଭାଇ। ଅନ୍ତ ଅକ୍ଷର ଦେଇଛନ୍ତି ମିଟୁ ଭାଇ ଆମକୁ। ଚକା ନୟନ ଦେଖିବା, ବ ଅକ୍ଷର ଅନ୍ତ ଅକ୍ଷର ବାହାରି ଆସିଛି। ଆଉ ଆଜି ଅଧ୍ୟାୟ କିଏ ଖେଳିବେ ପ୍ରଶ୍ନଟିଏ ଅଛି। ପ୍ରଶ୍ନର ଉତ୍ତର ଯିଏ ଠିକ ଭାବରେ ଦେବେ, ସିଏ ଆଜି ଆରମ୍ଭ କରିବେ। ପ୍ରଶ୍ନ ହେଲା, ନବକଳେବରର ସମୟ ଚାଲିଛି 2015 ନବକଳେବର, ସୁଭଦ୍ରାଙ୍କ ଦାରୁ କୋଉ ଜାଗାରୁ ଠାବ ହେଲେ? ହାତ ଉଠାନ୍ତୁ।
ଆମର
ଆଗ ମଧ୍ୟମ ଦଳ ହାତ ଉଠେଇଛନ୍ତି। ସୁଭଦ୍ରାଙ୍କ ଦାରୁ କୋଉ ଜାଗାରୁ ଠାବ ହେଲେ କୁହନ୍ତୁ।
ଅଡଙ୍ଗ।
ଅଢଙ୍ଗ, ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲା।
ଠିକ ଉତ୍ତର। ଏବଂ ଆଜି ଅଧ୍ୟାୟ ଆରମ୍ଭ କରିବେ ମଧ୍ୟମ ଦଳ। ମଧ୍ୟମ ଦଳ, ବ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା।
ମୁଁ ବାଧ୍ୟ ହେଲି ରଖିବାକୁ।
କଣ ହେଲା?
ଆପଣ ଆରମ୍ଭ କଲେ ଜଗନ୍ନାଥଙ୍କ ଭଜନ ଆରମ୍ଭ, ରବି ଆରମ୍ଭ କରୁଛି କୃଷ୍ଣଙ୍କ ଭଜନ। ଆରମ୍ଭରୁ ପଏଣ୍ଟ ନେବ କାହିଁ? ବେକାର ପଏଣ୍ଟ ଗୁଡ଼ା ନଉଛ।
ଭାଇନା, ଆପଣ ଟିକେ ଅଧୈର୍ଯ୍ୟ ବଡ଼ ଭାଇକି ଆପଣ ବୁଝେଇ ଦିଅନ୍ତୁ, ଗୀତ ସରିନି ଦେଖିଲେ।
ଶୁଣିବି କ'ଣ ଆଉ ଗୀତ? ଆଉ ଶୁଣିବି କ'ଣ? ଆ ମନ୍ଦିର ମୁଖଶାଳାରୁ ଜଣା ପଡ଼ିଯିବ ମନ୍ଦିର ଭିତରେ କୋଉ ଠାକୁର ପୂଜା ପାଏ।
ମାନେ ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି।
ରାଧା, ବଂଶୀ।
ଆସିଗଲା ନାଇଁ?
ଗୋପ ବି ଥବ।
ଅଭିଯୋଗ ମୁଁ ରଖିଲି, କାୟମ କରି ରଖିଲି। ସେପଟୁ ସେ ଗୀତ ସମ୍ପୂର୍ଣ୍ଣ ହେଲା ପରେ ଯଦି ତମ କଥା ସତ ଆସିବ, ତାହେଲେ ନିଶ୍ଚିତ ଯାହା ଲାଗିବା କଥା ସେଠି ଲାଗିବ। ରବୀନ୍ଦ୍ର ମହାପାତ୍ର, ତମେ ଗାଅ, ପୁରା କର ଗୀତଟି।
ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି। ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି। ସତେ ପୁରସ୍ତମ ଗୋପ ବୃନ୍ଦାବନ, ସତେ ପୁରସ୍ତମ ଗୋପ ବୃନ୍ଦାବନ, ସେହି କୃଷ୍ଣ ଏଠି ବସିଛି, ଆହା ସେହି କୃଷ୍ଣ ଏଠି ବସିଛି। ନୀଳାଚଳେ ନିତ୍ୟ ରାସ ଚାଲିଛି, ରାଧା ନାଚୁଛି ରେ ରାଧା ନାଚୁଛି। ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି।
ନାଇଁ, ବଂଶୀ ବାଜୁଚୁରୁ ଗୀତ ଆରମ୍ଭ ହେଲା, କିନ୍ତୁ ପୁରସ୍ତମ ଆସିଲା, ନୀଳାଚଳ ଆସିଲା, ସବୁ କିଛି ଆସିଲା। ଜଗନ୍ନାଥଙ୍କୁ ଉପଲକ୍ଷ୍ୟ କରି ଏଥିରେ ରାଧାକୃଷ୍ଣ ବଂଶୀର ଅବତାରଣା କରାଯାଇଛି, କିନ୍ତୁ ଏହା ଜଗନ୍ନାଥଙ୍କ ଭଜନ ରୂପେ ଗଣା ହେବ। ତେଣୁ ତମ ଅଭିଯୋଗ କାଟ ଖାଇଲା ଆଉ ବାଜି ଲାଗିଲା ଚ ଅକ୍ଷର, ପଞ୍ଚମ ଦଳ।
ହଁ, ହେଲା, ସେ ଯଦି ଛାଡ଼ିଲା ଚରେ ଖୋଜୁନା, ଖୋଜ ଖୋଜ ଖୋଜ।
ମନ ଦୁଃଖ ହେଇଗଲା ଶ୍ରୀଚରଣଙ୍କର, ଅଭିଯୋଗଟା କାଟ।
ନା ନା ନା, ମନ ଦୁଃଖ ନାହିଁ, ମୋ ପାଖେ ଗୀତ ଅଛି, ମନ କାହିଁ ଦୁଃଖ ଆମର?
ତୁ ପୁଣି ତୁ।
ହଁ।
ଦେଖାଯାଉ।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା, ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହେଉ ଜାଣିମା, ଆହେ ମଣିମା, ଆହେ ମଣିମା।
ମୁଁ ଟିକେ ମିଟୁ ଭାଇଙ୍କ ପାଖକୁ ଆସିବି। ମିଟୁ ଭାଇ, ଆପଣ ଗୋଟେ ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟରେ ଗୀତ କମ୍ପୋଜ କରନ୍ତି, ଆଉ ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟରେ ଭଜନ କମ୍ପୋଜ କଲାବେଳେ କେମିତି କ'ଣ ଅନୁଭବ କରନ୍ତି ଆପଣ?
ଆକ୍ଚୁଆଲି ଯେଉଁ ନୋଟେସନ୍ସ ଅଛି ଆମର, ଯେଉଁଟାକୁ ଆମେ ସାରେଗାମା ପାଧାନିସା କହୁ, ୱେଷ୍ଟର୍ଣ୍ଣରେ ବି ସେମିତି ଅଛି, ଡୋ ରେ ମି ଫା ସୋଲା ସି ଡୋ, ନୋଟ୍ସ କିନ୍ତୁ ସମାନ। ତ ଆମର ଯେଉଁ କ୍ଲାସିକାଲ ମ୍ୟୁଜିକ୍ରେ ଯେମିତି ଅଛି ସ୍ୱର ସଙ୍ଗତି, ସେମିତି କର୍ଡସ୍ ଅଛି ୱେଷ୍ଟର୍ଣ୍ଣ ମ୍ୟୁଜିକ୍ରେ। ଆମର ଗୋଟିଏ ବେସିକ୍ ଡିଫରେନ୍ସ ହେଉଛି ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଆଉ ଇଣ୍ଡିଆନ୍ ମ୍ୟୁଜିକ୍ର, ଯେଉଁଟାକି ଆମର ହେଉଛି ମନୋଫୋନି, ୱେଷ୍ଟର୍ଣ୍ଣ ମ୍ୟୁଜିକ୍ଟା ହେଉଛି ପଲିଫୋନି।
ପଲିଫୋନି, ଆଜ୍ଞା।
ଆମର ମେଲୋଡ଼ି, ତାଙ୍କର ହାରମୋନି, କିନ୍ତୁ ଓଭରଅଲ୍ ମ୍ୟୁଜିକ୍ ସବୁ ଜାଗାରେ ସମାନ।
ଥ ଅକ୍ଷରରେ ବାଜି ଲାଗିଥିଲା ମଧ୍ୟମ ଦଳ, ଆଉ ଥ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଥକା ମନ ଚାଲ ଯିବା।
ରୋ ରୋ।
ଚକା ନୟନ।
ରୋ, କ'ଣ ମୁଁ ଖାଲି ମୁଁ କହିଲା ବେଳକୁ ତ ଖାଲି କହୁଛ। ଥରେ ପରା ମିଟୁ ଭାଇ ଗାଇଲେ, କୋଉ ହିସାବରେ ଗାଇଲ?
ସିଏ କ'ଣ ପାର୍ଟିସିପେଟ୍? ସିଏ ଅତିଥି, ସିଏ ଗାଇଲେ ଆମେ ଗାଇବୁ, କ'ଣ ଅଛି?
ହଁ ହଁ ହଁ, ଭାରି ଚାଲାକିଆ ଆଉ ତେମେ ତ ଖାଲି ଭାରି ଚାଲାକି ତେମେ, ଖାଲି ଗୁରୁ ଘରେ ରହି ପାଠ ପଢିଛ, ଆମେ ଖାଲି ଚାଉଳ ଖାଇ ବଇଛୁ ଆଉ।
ନାଇଁ ନାଇଁ ନାଇଁ,
ଭାରି ଚାଲାକିଆ।
ଶ୍ରୀଚରଣଙ୍କର ଅଭିଯୋଗ ଠିକ ଅଛି ସୁଧାକର, ଯାହା ବି ହେଲେ ଏଇ ଗୀତ ପରିବେଶିତ ହେଇସାରିଛି ଏ ଅଧ୍ୟାୟରେ, ମାନେ ତମେ ମାନେ ଏଇ ଗୀତକୁ ଆଉଥରେ ରିପିଟ୍ କରିପାରିବ ନାହିଁ। ଥ ଅକ୍ଷରରେ ତମେ ଗାଇପାରିବ ଜଗନ୍ନାଥ ଭଜନ? ହେଇପାରିବ?
କ'ଣ କରିବା?
ନା ନା ନା, ତମ ମୁଖଭଙ୍ଗୀ କହିସାରିଲାଣି। ଦୁଃଖର ସହିତ କହୁଛି ମଧ୍ୟମ ଦଳ, ଦୁଃଖର ସହିତ କହୁଛି ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଥ ଅକ୍ଷର ପାରି ହେଇ ଆସିଲା ପଞ୍ଚମ ଦଳ, ଦେଖାଯାଉ କଣ ହଉଛି।
ଥକି ନାହିଁ ପାଦ ବଡ଼ ଦେଉଳକୁ, ମିନତି ହେଇନି ଶେଷ, ମିନତି ହେଇନି ଶେଷ। ଥକି ନାହିଁ ପାଦ ବଡ଼ ଦେଉଳକୁ, ମିନତି ହେଇନି ଶେଷ, ମିନତି ହେଇନି ଶେଷ। ତୁମେ ନ ଶୁଣିଲେ କାହାଗେ କହିବି, ତୁମେ ନ ଶୁଣିଲେ କାହାଗେ କହିବି, କୁହ ଆହେ ଜଗଦୀଶ, କୁହ ଆହେ ଜଗଦୀଶ, କୁହ ଆହେ ଜଗଦୀଶ, କୁହ ଆହେ ଜଗଦୀଶ।
ଆଉ ପୁରା କଡା ମାର୍କା।
ଆହୁରି ବି ଅଛି।
ସ ଅକ୍ଷରର ବାଜି ମଧ୍ୟମ ଦଳ, ସ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ।
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ,
ବଂଶୀର ତାନରେ ତୁ, ଶିଶୁର ହସରେ ତୁ,
ଜୀବନର ଶେଷ ହସ, ଜୀବନର ଶେଷ ହସ ମିଶାଇ ଦେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଆଚ୍ଛା ଆଚ୍ଛା, ଗୋଟେ ସହଜରେ ସହଜରେ ମନେ ପକେଇଦେଲ।
ମୁଁ ଛାଡ଼ିଦେବି।
ନାଇଁ ନାଇଁ,
ମୁଁ ଛାଡ଼ିଦେବି, ଆମ ଦି ଜଣଙ୍କର ଡୁଏଟ ଗୀତ।
ନାଇଁ, ଡୁଏଟ ଗୀତ ଯେ, ଆଚ୍ଛା, ତାଙ୍କର ଶୈଳଭାମାଙ୍କର ଯଦି ଭାଷା ମନେ ନଥାନ୍ତା ପଏଣ୍ଟ ଖାଇଥାନ୍ତେ ତମେ କିନ୍ତୁ।
ମୁଁ ସେଇଥିପାଇଁ ମଝିରେ ଆପଣଙ୍କୁ ଅଟକ ଦେଉଥିଲି। ଆଉ
ସେ ହେଇଛି ଯିଏ ଭାବରେ ଯୋଉ ଗୀତଟି ହେଇଛି, ସିଏ ଆଉ ନିଜକୁ ରୋକି ପାରିଲେନି, ସେଥିପାଇଁ ଗାଇଦେଲେ।
ଠିକ ଅଛି।
ସେ ବୋଧେ ଭୁଲିଲେ ନା କଣ?
ସେ ଆଉ
ଶେଷକୁ ଭୁଲିଲେ, ମୁଁ ଗାଇଲି।
ଠିକ ଅଛି।
ଗଲା, ସବୁ ଗଲା।
ନାଇଁ ନାଇଁ, ଦେଇଥିଲେ ଶ୍ରୀଚରଣ, ଦେଇଥିଲେ ପାଇ ସାହାଯ୍ୟ କରିଛ ମାନେ ମିଳିଯାଇପାରେ, ଜଗନ୍ନାଥ ମହାପ୍ରଭୁ ଦେଇଦେବେ। ଆଉ ତ ଅକ୍ଷରରେ ବାଜି ପହଞ୍ଚିଲା ପଞ୍ଚମ ଦଳ, ତ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ତୋର ମୋର ଭାବ କିଏ ବା କାଇଁ ବୁଝିବ, ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ, ତୋର ମୋର ଠାର କାହାକୁ କାଇଁ ପଚାର, ତୋର ମୋର ଠାର କାହାକୁ କାଇଁ ପଚାର, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ।
ହ ଅକ୍ଷର ବାଜି ମଧ୍ୟମ ଦଳ, ହ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ହ ଅକ୍ଷର ପାରି କରିଦେଇଛନ୍ତି ଆଉ କ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳ। କ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
କରେ ପଡିଛି।
ହଁ, କ।
ଅଛି ଟି?
ହଁ, ମୁଁ ଗାଇଦେବିନି, ବ୍ୟସ୍ତ କାହିଁ ହେଉଛ?
କରେ। କେତେ ଗୀତ କରେ।
କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣେ ମୋର ରହୁ ମନ। କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣେ।
ଟିକେ ଟିକେ ଟିକେ।
ଆରମ୍ଭ ଭାଇନା, ଆରମ୍ଭ ନ ହଉଣୁ ଏକାଥରେ ଭଣତି।
ଭଣତିରୁ କଣ ଆରମ୍ଭ କଲେ?
ଦେଖିଲି କି କଥା, ସାଲବେଗ ଲେଖିଛନ୍ତି ଏତେ କଷ୍ଟ କରି, ତାଙ୍କୁ ଭିତରେ କରିଦଉଛ। ତାଙ୍କ ନାଁ ଆମେ କହିବାନି?
ସ୍ଥାୟୀ ଗାଇବନି? ସ୍ଥାୟୀ ଗାଇବାନି?
ନାଇଁ ନାଇଁ ନାଇଁ।
ପଛରେ ଗାଇବିନି ସ୍ଥାୟୀ।
ସାଲବେଗ।
ଠିକ ଅଛି ଶ୍ରୀଚରଣ, ଠିକ ଅଛି ଯେ ଆମର କିନ୍ତୁ ଖେଳର ନିୟମରେ ଏ କଥା ଆସୁନାହିଁ ଯେ ଯାହା ଯିଏ ବି ହୁଅନ୍ତୁ ଭଣତିରୁ ଆରମ୍ଭ ହବା କଥା ଆମର ନିୟମ ନାହିଁ।
ନାଇଁ।
ଭଜନ ଅନ୍ତାକ୍ଷରୀର ଅନ୍ତାକ୍ଷରୀ ପର୍ଯ୍ୟାୟରେ ଘୋଷା ଗାଇବାକୁ ପଡିଥାନ୍ତା, କ ଅକ୍ଷରରେ ଗାଇପାରିବା, ଆଉ ଅଧିକା କହୁନାହିଁ।
ବାସ୍।
ଆଉ କୋଉଠୁ ଅଛି ଯେ ଆଉ କୋଉଠୁ ଗାଇବୁ ଆମେ? ଆଉ କଣ ଗୀତ ଅଛି? ମୁଁ ସେଇଆ କରିକିରି ପଳେଇ ଯାଇଥିଲେ ଯାଇଥାନ୍ତା।
ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ପଞ୍ଚମ ଦଳ ତମ ମାନଙ୍କ ଉପରେ ଗୋଟାଏ ମାଇନସ ପଏଣ୍ଟ ଲାଗିଗଲା। କ ଅକ୍ଷର ପାରି ଆସିଛି ମଧ୍ୟମ ଦଳ କ ଅକ୍ଷରରେ।
କଂସା ଥାଳି ମୋର ବନ୍ଧା ପଡୁ ପଛେ, ଯିବି ମୁଁ ପୁରୁଷୋତ୍ତମ। କଂସା ଥାଳି ମୋର ବନ୍ଧା ପଡୁ ପଛେ, ଯିବି ମୁଁ ପୁରୁଷୋତ୍ତମ। ଅସରା ବାଟ ମୋ ସରି ସରି ଯିବ, ଅସରା ବାଟ ମୋ ସରି ସରି ଯିବ, ଭଜି ଭଜି ଜଗନ୍ନାଥ ନାମ। କଂସା ଥାଳି ମୋର ବନ୍ଧା ପଡୁ ପଛେ, ଯିବି ମୁଁ ପୁରୁଷୋତ୍ତମ, ଯିବି ମୁଁ ପୁରୁଷୋତ୍ତମ।
କ ଅକ୍ଷରରେ ବହୁତ କମ ପଏଣ୍ଟ ହୁଏ, ଏଥରଟା କିନ୍ତୁ ଲାଗି ଯାଇଛି। ଆଉ ମ ଅକ୍ଷର ଦେଖିବା, ମ ଅକ୍ଷରର ବାଜି ପହଞ୍ଚି ଯାଇଛି।
ମୋର ଏବେ କରେ ଏଇନା ମନେ ପଇଲା ଗୀତ।
ଏଇଲେ ମନେ ପଡିବ।
ଏଇନା ମନେ ପଇଲା।
ସେତେବେଳେ ବି ଥିଲା, କହିଲେ
ପଡିବ।
କିନ୍ତୁ ଆପଣ ଗାଇଦେଲେ, ମୁଁ କହିଥିଲେ।
ଠିକ ଅଛି, ସେ ସମୟ ତ ଗଲାଣି, ପଏଣ୍ଟ ତ ଲାଗି ସାରିଲାଣି, ଭାବି କିଛି ଲାଭ ନାହିଁ।
ଭାଗ୍ୟ ଖରାପ ଆଉ।
ଏବେ ମ ଅକ୍ଷର ପାରି କର। ମ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ମଥାରୁ ଖସିଲା ମଲି ଗଜରା, ମଲି ଗଜରା, ମହକି ବାସିଲା ମନ୍ଦିର ସାରା, ମନ୍ଦିର ସାରା। ମଥାରୁ ଖସିଲା ମଲି ଗଜରା, ମଲି ଗଜରା, ମହକି ବାସିଲା ମନ୍ଦିର ସାରା, ମନ୍ଦିର ସାରା। କାଳିଆରେ, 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 ନାଇଁ ଦେବି କି, ନାଇଁ ଦେବି କି ଚୁଆ ଚନ୍ଦନ, ହାଇରେ ମୁଁ ଛୁଇଁ ଦେବି କି କଳା ବଦନ। ମଥାରୁ ଖସିଲା ମଲି ଗଜରା, ମଲି ଗଜରା, ମହକି ବାସିଲା ମନ୍ଦିର ସାରା, ମନ୍ଦିର ସାରା। କାଳିଆରେ, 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 ନାଇଁ ଦେବି କି, ନାଇଁ ଦେବି କି ଚୁଆ ଚନ୍ଦନ, ହାଇରେ ମୁଁ ଛୁଇଁ ଦେବି କି କଳା ବଦନ, ହାଇରେ ମୁଁ ନାଇଁ ଦେବି କି ଚୁଆ ଚନ୍ଦନ।
ମୁଁ କହିଥିଲି ନା ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ନାମ ଖେଳରେ ହାରିବାରେ ବି ପୁଣ୍ୟ ଆଉ ଜିତିବାରେ ବି ପୁଣ୍ୟ। ଏଇ ପର୍ଯ୍ୟାୟରେ ମଧ୍ୟମ ଦଳ ପାଇଛନ୍ତି -1 ପଏଣ୍ଟ ଏବଂ ପଞ୍ଚମ ଦଳ ପାଇଛନ୍ତି -1 ପଏଣ୍ଟ। ବିଗତ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ, ମଧ୍ୟମ ଦଳ ଥିଲେ -1 ପଏଣ୍ଟରେ ଆଉ ପଞ୍ଚମ ଦଳ ଥିଲେ -1 ପଏଣ୍ଟରେ, ମାନେ ସମାନ ସମାନ ସ୍ଥିତିରେ ଥିଲେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଆଜି ଯେହେତୁ ଆମମାନଙ୍କ ସହିତ ଅତିଥି ହେଇ ଆସିଛନ୍ତି ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତି, ତ ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କଠାରୁ ଶବ୍ଦ ଆଣିବା ଆଉ ସେଇ ଶବ୍ଦରେ ଉଭୟ ଦଳ ଭଜନ ପରିବେଷଣ କରିବେ।
ମୁଁ କିଛି ଅଧ୍ୟାୟର କଥା କହୁଛି, ଯେମିତିକି କିଛି ପୂଜା ସାମଗ୍ରୀକୁ ନେଇକି ଶବ୍ଦ କରାହେଇଥିଲା।
ଆଜ୍ଞା।
ଏବଂ କିଛି ପଶୁ ପକ୍ଷୀଙ୍କୁ ନେଇକି ଶବ୍ଦ କରାହେଇଥିଲା।
ଆପଣ ଦେଖିଛନ୍ତି ଆଉ ପୁରା ଦେଖିଛନ୍ତି ଆପଣ।
ଏବଂ ଯେହେତୁ ମୋତେ ସୁଯୋଗ ମିଳିଲା, ମୁଁ ବି କିଛି ଭାବିକି ଆସିଛି।
ଆଚ୍ଛା, ମିଟୁ ଭାଇ କୁହନ୍ତୁ, ଆପଣ କ'ଣ ଭାବିଛନ୍ତି କୁହନ୍ତୁ।
ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଯଦି ଆମେ କିଛି ଶବ୍ଦରେ ଗୀତ କରିପାରିବା, ନିଶ୍ଚିତ ଭାବରେ ବହୁତ ଭଲ ହେବ।
ଆଚ୍ଛା, ମୁଁ ଟିକେ ପ୍ରତିଯୋଗୀମାନଙ୍କ ପାଖକୁ ପଳେଇ ଆସେ। ବୁଝିଗଲା କଥାଟା, ବୁଝିଗଲା କି ମଣିଷର ଅଙ୍ଗ ପ୍ରତ୍ୟଙ୍ଗ?
ନା, ହବନି।
ନାଇଁ?
ହବ।
ଶ୍ରୀଚରଣ କଣ
ଆଉ ଗୋଟେ ଚେଞ୍ଜ କଣ କରିବା ମିଟୁ ଭାଇ?
ନାଇଁ, କଣ?
ମାନେ ଅଙ୍ଗ
ଆପଣ ଡରୁଛନ୍ତି କାହିଁକି? ମୁଁ ପରା ଅଛି। ଆପଣ ଡରନ୍ତୁନି ଜମା, ଡରନ୍ତୁନି।
ପୁଣି
ମୁଁ ଇଚ୍ଛା କହିବି ନଖ, ତୁ ନଖରେ ଗାଇବୁ।
ଆରେ ଦେଖ, ମିଟୁ ଭାଇ ଗୋଟେ ଭାବିକି ନେଇକି ଆସିଛନ୍ତି।
ନା, ମୁଁ ତାର ଗୋଟେ ପ୍ଲାନିଂ କରିକି ଆସିଛି। ମୁଁ ଏମିତି କିଛି ଅସୁବିଧା ଜିନିଷ ଦେବିନି ଯାହା ଉପରେ କି ଗୀତ ନଥିବ।
ହେଲା। ଦେଖିଲେ?
ହେଇ, ସେଟା ବି ଚିନ୍ତା କରିବା ଦରକାର ଶ୍ରୀଚରଣ, ସେଟା ବି ଚିନ୍ତା କରିବା ଦରକାର।
ପଞ୍ଚମ ଦଳଙ୍କ ପାଇଁ ଶବ୍ଦ ହେଲା ପାଦ।
ପାଦ।
ପାଦ, ପାଦ।
ଅଛି, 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 ମୋର ଅଛି।
ଅଛି ଟି?
ଆଉ ମନା କରୁଥିଲ?
ଆଉ ନର୍ଭସ ହଉଥିଲେ ଷ୍ଟାର୍ଟିଂରୁ?
ନା, ମୁଁ ମୋ ମୁଣ୍ଡ ଧରୁନଥିଲା।
ନାଇଁ, ଜମା ନର୍ଭସ ହେବେନି, ଡରିବେନି।
ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋର ଶରଣ ଯିବି, ନା ତୋର କାନ ଅଛି ଯେ ତତେ ଗୁହାରି କରିବି। ଜଗା, ଚକା ଚକା ଆଖି ଦେଖି ଚାହିଁ ରହିବି ରେ ଜଗା, ଚକା ଚକା ଆଖି ଦେଖି ଚାହିଁ ରହିବି। ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋର ଶରଣ ଯିବି।
ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ମିଟୁ ଭାଇ।
ମଧ୍ୟମ ଦଳଙ୍କ ପାଇଁ ହାତ।
ହାତ, ହାତ।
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 ହାତରେ ମୋ ମୁଠା ମୁଠା ଶରଧାବାଲି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି। ଜଗନ୍ନାଥ ହୋ କିଛି
ଇଏ କଣ ବା?
ତିନି ତିନିଟା ଗୀତ ମୋ ପାଖରେ ହାତ ଅଛି। ଭାଇନା ପଚାରୁନାହାନ୍ତି ତାଙ୍କୁ, ଯୋଉ ଗୀତ କହିବେ ଗାଇବେ।
ନାଇଁ, ଆମର ଗୋଟିଏ ଗୀତ ଦରକାର, ଆମର ଶବ୍ଦ ପର୍ଯ୍ୟାୟରେ ଗୋଟିଏ ଗୀତ।
ହାତ ଅଛି।
ମାନେ ତମେ ଗୋଟା କାମ କରୁନା, ତମେ ଆଉ ଗାଅ ନା, ପଏଣ୍ଟ ନେଇଯା।
ତିନି ତିନିଟା ଗୀତ ଜାଣି ସାରିକିରି ପୁଣି ପଏଣ୍ଟ।
ହଁ, ଆମେ ଏଠି ବସିଛୁ କଣ ପଏଣ୍ଟ ନେବା ପାଇଁ? ଏବେ ଦେଖନ୍ତୁ, ଭାଇନା କହିବେ ସୁଖର ସହିତ ଗୋଟେ ପ୍ଲସ୍ ପଏଣ୍ଟ ଦେଲି, ଦେଖନ୍ତୁ ମାଇନସ୍ ପଏଣ୍ଟ ଆଉ ନାହିଁ।
ଆଚ୍ଛା।
ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଠିକ ଅଛି ମିଟୁ ଭାଇ, ଏବେ ପଞ୍ଚମ ଦଳଙ୍କ ପାଳି, ତାଙ୍କ ପାଇଁ କଣ ଆସିବ ଅଙ୍ଗ ପ୍ରତ୍ୟଙ୍ଗ?
ପଞ୍ଚମ ଦଳଙ୍କ ପାଇଁ
ଗୋଟେ ସହଜ।
ପେଟ।
ପେଟ।
ପେଟ, ପେଟ ଆସିଗଲା।
ନାଇଁ, ପେଟରେ ନାହିଁ। ଆଚ୍ଛା ହଉ।
ପେଟ, ପେଟ।
ପେଟ ପଡୁଛି, ହଁ, କରିଦବା ନିରହ। ପେଟ ପାଇଁ ନାଟ, ପେଟ ପାଇଁ ହାଟ, ପେଟରେ ଅଛି ମୋ ବ୍ରହ୍ମ, ନବକଳେ ବର ହୋଇଲେ ଏ ଦେହ ବ୍ରହ୍ମ ନେଇଯିବ ଯମ।
କଣ ହେଲା, କଣ ହେଲା?
ପେଟ ପାଇଁ ହାଟ, ପେଟ ପାଇଁ ନାଟ, ପେଟରେ ଅଛି ମୋ ବ୍ରହ୍ମ, ପେଟ ନବକଳେବର ହୋଇଲେ ଏ ଦେହ ବ୍ରହ୍ମ ନେଇଯିବ ଯମ।
ରବି।
ଲେଖା।
ନୂଆ ଲେଖା ହେଲା।
ଲେଖା।
ମାନସିକ ପଚାର, ମାନସିକ ଶୁଣିଛି।
ମାନେ ମାନସୀ ପତ୍ର ଲେଖିଛନ୍ତି?
ନାଇଁ, ଶୁଣିନି ମାନସିକ କହୁନୁ, ହସୁଛୁ କାହିଁକି?
ଆଚ୍ଛା ଶ୍ରୀଚରଣ, ମୁଁ ଭାବୁଛି ଗୋଟେ କଥା।
କଣ କହୁନାହାନ୍ତି?
ଯେ ତମର ଆକ୍ଚୁଆଲି ଏ ଯୁଗରେ ଜନ୍ମ ହବାର ନଥିଲା। ତମର ଯଶୋବନ୍ତ ଅଚ୍ୟୁତାନନ୍ଦ ଏଇ ସମୟରେ ଯଦି ଜନ୍ମ ହେଇଥାନ୍ତ ବହୁତ ବଢିଆ ହେଇଥାନ୍ତା, କାରଣ ଏ ସୁନ୍ଦର ପୁରାତନ ଶୈଳୀର ଭାଷା ବଢିଆ ସାଙ୍ଗେ ସାଙ୍ଗେ ସଂଯୋଜନା କରିଦଉଛ। ପେଟ ଗାଇ ପାରିଲନି, ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ଏବେ ମଧ୍ୟମ ଦଳଙ୍କ ପାଳି। ମିଟୁ ଭାଇ, ତାଙ୍କ ପାଇଁ କ'ଣ ଶବ୍ଦ ଦେବେ?
ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ହେଲା ଦେହ।
ଦେହ।
ମନେ ପଡିଛି। ଦର୍ଶନ ଦୂରେ ଥାଉ, ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ର କେ ଯାର ହରିଯାଏ ଦୁଃଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ। ଭଜନ ଦୂରେ ଥାଉ, ଭଜନ ଦୂରେ ଥାଉ, ସ୍ମରଣ ମାତ୍ର କେ ଯାର ଦେହ ପୁଲକିତ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ।
ପାରି ହେଇଯାଇଛି, ଦେହ ଶବ୍ଦ ପାରି ହେଇଯାଇଛି। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳଙ୍କ ପାଇଁ ମିଟୁ ଭାଇ।
ପଞ୍ଚମ ଦଳଙ୍କ ପାଇଁ ଶବ୍ଦ ହେଲା ମଥା।
ମଥା, ମଥା, ମଥା।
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 ମଥାରେ
ମଥା ମୋର ନଇଁ ଯେ ମଥା।
ହଁ, ମଥା ତ।
ଗଭରେ ଗଜରା ନାଉଚି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ, ଆଇନା ଚାହିଁ କାଳିଆ ପାଇଁ।
ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ମିଟୁ ଭାଇ।
ମିଟୁ ଭାଇ, ଖାଲି ଟିକେ ମୋର କଲି ଗୋଟେ କଥା, ଆପଣ ଦିଅନ୍ତୁ ଏଇ ଯୋଉ କହୁଣି ଦିଅନ୍ତୁ ଶବ୍ଦ, କେମିତି ଗାଇବେ ମୁଁ ଦେଖିବି ଏଇଠି କହୁଣି।
ନାଇଁ, ଠିକ ଅଛି, ଆମକୁ ଦିଆଯାଉଛି, ଆପଣଙ୍କ ପାଖରେ ଅଛି କହୁଣି ଶବ୍ଦ ଉପରେ।
ଠିକ ଅଛି।
ନାଇଁ, ମୁଁ ଗୋଟେ ସହଜିଆ ଦଉଛି, ଯେମିତି ମଥା ଥିଲା, ମଧ୍ୟମ ଦଳଙ୍କ ପାଇଁ କପାଳ।
ଆଚ୍ଛା, କପାଳ।
କପାଳ ନା?
କପାଳ।
ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, କୋ ଜନମର କୋ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମଜୁଇ, ଜଗବନ୍ଧୁ ହେ ଗୋସାଇଁ, ଓ ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ।
ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳଙ୍କ ପାଇଁ ମିଟୁ ଭାଇ।
ପଞ୍ଚମ ଦଳ ପାଇଁ ହେଲା ଗଳା।
ଗଳା, ହଁ, ଗଳା। ଗଳା ମାନେ ଆଉ କଳାକାର ପୁଣି କଣ୍ଠଶିଳ୍ପୀ, ଗଳା ତ ଚମତ୍କାର ଶବ୍ଦ। ଦେଖାଯାଉ।
ହାୟ ରେ ମୋ ଗଳା ରତନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ମଧୁସୂଦନ, ହାୟ ରେ ମୋ ଜୀବ ଜୀବନ, ତୋର ମୋର ଭାବ ଥିଲା ରହିଥିବ, ତୋର ମୋର ଭାବ ଥିଲା ରହିଥିବ, ଭାବ ଯଦି ନାହିଁ ଲାଭ ନାହିଁ ରଖି ଏଇ ଜୀବନ, ଏଇ ଜୀବନ।
ଟାକା।
ହାୟ ରେ ମୋ ଗଳା ରତନ, ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ମଧୁସୂଦନ।
ସବୁ ଶବ୍ଦ ପାରି ହେଇଗଲା, ସବୁ ଶବ୍ଦ ମିଟୁ ଭାଇ ଯୋଉ ଯୋଉ ଶବ୍ଦ ରଖିଥିଲେ ପାରି ହେଇଗଲା, କେବଳ ପେଟ ଶବ୍ଦଟି ପାରି ହେଇପାରିଲାନି। ମୁଁ ଟିକେ ଖାଲି ମନେ ପକେଇ ଦିଏ, ମାଇନସ୍ ପଏଣ୍ଟ ତ ଲାଗି ସାରିଛି, ମନେ ପକେଇ ଦିଏ। ସୁନାମଧନ୍ୟ ସଙ୍ଗୀତ ପରିଚାଳକ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ବେହେରାଙ୍କର ଯଦି ଗୀତଟି ମନେ ପକେଇ ପାରିଥାନ୍ତା ତାହେଲେ ପାରି ହେଇଥାନ୍ତା।
ପେଟ ପୋଡ଼ିଯାଏ।
ଏବେ ଗାଇଦେଲେ ହବ ନା ପଏଣ୍ଟ କାର୍ଡ? ମୋ ମନେ
ଏବେ ଆଉ ଗଲାଣି, ସେ ସମୟ ଚାଲିଗଲାଣି। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଉ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଯୋଉ ଆଜି ଶବ୍ଦ ଖେଳ ହେଲା, ଏହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ପାଇଛନ୍ତି -1 ପଏଣ୍ଟରେ ଏବଂ ପଞ୍ଚମ ଦଳ ଅଛନ୍ତି -2 ପଏଣ୍ଟରେ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଧୁନ୍ ଆଉ ତାଳର ପର୍ଯ୍ୟାୟ। ଧୁନ୍ ପର୍ଯ୍ୟାୟରେ ଆମେ ଲୋକପ୍ରିୟ ବେତାର ଗୀତ ପରିବେଷଣ କରିବା। ବେତାର ଯିଏ ପ୍ରଥମେ କଳା, ସଂସ୍କୃତି, ସଙ୍ଗୀତ, ସମ୍ବାଦ ପ୍ରଥମେ ହିଁ ପରିବେଷଣ କରିଥିଲେ ସମାଜରେ ବାଣ୍ଟିବା ପାଇଁ ଆମମାନଙ୍କୁ, ଆମମାନଙ୍କର ଏକମାତ୍ର ମାଧ୍ୟମ ଥିଲା ଯେଉଁ ମାଧ୍ୟମରେ ଆମେ ସଙ୍ଗୀତ ସଂସ୍କୃତିକୁ ଜାଣିବାକୁ ପାଉଥିଲେ। ଏବେ ଟେଲିଭିଜନର ମିଡ଼ିଆ ଆସିଛି, ନେଟ୍ର ମିଡ଼ିଆ ଆସିଛି, କିନ୍ତୁ ମୂଳ ମିଡ଼ିଆ ଥିଲା ଆମର ବେତାର। ଆଉ ସେଇଥିପାଇଁ ଆଜି ଯେହେତୁ ବେତାର ସହିତ ସମ୍ପୃକ୍ତ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତି ଅଛନ୍ତି, ସେଇ ବେତାର ସମ୍ମାନାର୍ଥେ ଆଜି ଆମେ ବେତାର ଲୋକପ୍ରିୟ ଗୀତ ପରିବେଷଣ କରିବା। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ଆଜି ମୁଁ ବେତାର ଗୀତ ଯେଉଁ ଧୁନ୍ ଆକାରରେ ଆମର ବାଜେ, ଧୁନ୍ କିଛି ବାଜିବ ନାହିଁ, ବେତାରର ଯେକୌଣସି ଏକ ଲୋକପ୍ରିୟ ଗୀତ ପରିବେଷଣ କରିବାର ସମୟ ଏବେ ମଧ୍ୟମ ଦଳ।
ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପ୍ରିୟତମ ଭରିଛ ମୋ ଭରମ, ଜୀବନ ପ୍ରିୟତମ ଭରିଛ ମୋ ଭରମ, ତରଣୀ ତବ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ। ନଦେଲ କିଛି ବୋଲି କହିବି କି ଆଉ। ନଦେଲ କିଛି ବୋଲି କହିବି କି ଆଉ।
ସୁନନ୍ଦା ପଟ୍ଟନାୟକଙ୍କ କଣ୍ଠରେ ଏହା ବେତାର ମାଧ୍ୟମରେ ମଧ୍ୟ ଘରେ ଘରେ ପରିଚିତ ଏଇ ଗୀତ ବହୁତ ସୁନ୍ଦର ଭାବରେ ପରିବେଷଣ କଲ ମଧ୍ୟମ ଦଳ। ଏବେ ପଞ୍ଚମ ଦଳ, ତମମାନଙ୍କର ସେଇ ଏକା କଥା, ଯେକୌଣସି ଲୋକପ୍ରିୟ ବେତାର ଗୀତ ଦେଖାଯାଉ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ଦଇନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଏହା ବେତାର ମାଧ୍ୟମରେ ଦିବାକର ମହାନ୍ତିଙ୍କ କଣ୍ଠରେ ବହୁତ ଲୋକପ୍ରିୟତା ଲାଭ କରିଥିଲା। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି ଆଉ ଗୋଟିଏ ବେତାରର ଲୋକପ୍ରିୟ ଗୀତ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣର ଝଙ୍କାର, ତୁମେ ସଙ୍ଗୀତ ଶୁଭ ସକାଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରେ ବେତାରରେ ଏହା ବହୁ ପ୍ରସାରିତ ଗୀତ। ଦର୍ଶକ ବନ୍ଧୁ, ସମୟ ଥିଲା ଯେଉଁ ମହାନ ମହାନ କଣ୍ଠଶିଳ୍ପୀମାନେ, ଆମମାନଙ୍କର ଦିଗ୍ଦର୍ଶକ, ଯେଉଁମାନେ ଗୁରୁ, ସେତେବେଳେ କେବଳ ବେତାର ମାଧ୍ୟମରେ ହିଁ ପରିଚିତି ଲାଭ କରିପାରୁଥିଲେ। ଏତେ ପ୍ରକାର ମିଡ଼ିଆ ନଥିଲା ଆଉ ବହୁତ ଲୋକପ୍ରିୟତା ଲାଭ କରୁଥିଲା ବେତାର ମାଧ୍ୟମରେ, ଆଉ କଳାକାରମାନେ ପରିଚିତି ପାଉଥିଲେ ବେତାର ମାଧ୍ୟମରେ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି।
ଏଇଟା କ'ଣ ଗୋଟେ ଗାଉନୁ ମାନେ?
ଯୋଉଟା ଭାବୁଛୁ ସେମାନେ ଗାଇ ଦଉଛନ୍ତି।
ସେମାନେ ଗାଇ ଦଉଛନ୍ତି।
ମୁଁ ଗୋଟେ ଭାବିଛି ଯୋଉ ନବକିଶୋର ମିଶ୍ରଙ୍କର।
ହଁ, ଆସିଛି ଦେଖି।
ହଁ।
ଆଚ୍ଛା।
ହବ ତ?
ହଁ, ସେଟା କାହିଁ ହବନି?
ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋର ସୁନାର ଧନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ।
ଲୋକପ୍ରିୟ ଗୀତ ନବକିଶୋର ମିଶ୍ରଙ୍କ କଣ୍ଠରେ।
ଆଜ୍ଞା।
ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି।
ବଢିଆ ଗୀତ ମନେ ପଡିଛି। ଆସିଥିଲି କାଳିଆ ତ ଓ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ଆସିଥିଲି କାଳିଆ ତ
ମାନେ ବିଶେଷ ଭାବରେ ସୁଭାଷ ଦାସ ଭଜନ, ଏଇ ଭଜନରେ ବହୁତ ଲୋକପ୍ରିୟତା ଲାଭ କରିଥିଲେ, ବହୁତ ପରିଚିତି ଲାଭ କରିଥିଲେ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ନା, ସେଇଟା ଚାଲିବନି।
କୁଆର ଜହ୍ନ ଗୋ।
ଅତି ସୁନ୍ଦର ଗୀତଟା ଅଛି। ସୁନ୍ଦର ଶୁଣ।
କୋଉଟା?
ଓ ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ କିଣି ଦେବେ ନୂଆ ପାଟ।
ଆଚ୍ଛା।
ମୁଁ ଗୋଟେ ମିଟୁ ଭାଇଙ୍କ ପାଖକୁ ଆସିବାକୁ ଚାହୁଁଛି। ମିଟୁ ଭାଇ, ଇଏ ବେତାରର ଲୋକପ୍ରିୟ କାର୍ଯ୍ୟକ୍ରମରେ ଏଇ ଗୀତ କଣ ପଶି ଆସିଲା?
ଏସବୁ ଆମର ପରମ୍ପରାର ଅଂଶ, କିନ୍ତୁ ଭଜନ ନୁହଁ, ଭଜନ ପରିସରଭୁକ୍ତ
ଆଚ୍ଛା, ଇଏ ରେଡିଓରେ ବାଜିନି?
ରେଡିଓରେ ବାଜେ, କିନ୍ତୁ ଏଇଟା ଭଜନ ନୁହଁ।
ଠିକ ଅଛି, ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ବର୍ତ୍ତମାନ ମାଇନସ୍ ପଏଣ୍ଟ ତ ଲାଗିଲାଣି। ମୁଁ ଗୋଟେ ଗୀତ ଯେଉଁଟାକି ଅତ୍ୟନ୍ତ ଲୋକପ୍ରିୟ, ପ୍ରାୟ ଆମ ଘରେ ଘରେ ସମସ୍ତେ ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ରହୁଛନ୍ତି ସମସ୍ତେ ଆମେ ଏ ଗୀତକୁ ଶୁଣିଥିବା। ମୁଁ ଗାଇକି ପଦେ ଶୁଣୁଛି। ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ।
ବହୁତ ଚମତ୍କାର ମିଟୁ ଭାଇ, ବହୁତ ଚମତ୍କାର, ବହୁତ ଲୋକପ୍ରିୟ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ କଣ୍ଠରେ ଏହା ବହୁଳ ମାତ୍ରାରେ ପ୍ରସାରିତ ହୋଇଥିଲା ବେତାରରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ତାଳ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ।
ଯାଇଛି।
ନାଇଁ ନାଇଁ, ମଧ୍ୟମ ଦଳ ପାରି କରିଦେଇଛନ୍ତି, କିନ୍ତୁ ରାଧାକାନ୍ତ ସାର୍ଙ୍କୁ ମାନିବାକୁ ପଡ଼ିବ, ପୁରା ଚକ୍ର ବ୍ୟୂହ ରଚନା କରିଦେଲେ। ଅବଶ୍ୟ କହରବାର ଠେକା ଥିଲା, କିନ୍ତୁ ପ୍ରକାର ବଦଳିଗଲା, ଶୈଳୀ ବଦଳେଇ ଦେଲେ, କିନ୍ତୁ ତମେ ଧରି ପାରିଲ, ଠିକ ଠାକ ପାରି କରିଦେଇଛ। ମଧ୍ୟମ ଦଳ ପାରି କରିଦେଇଛନ୍ତି। ଏବେ ପଞ୍ଚମ ଦଳକୁ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଅନ୍ତରେ ତମେ ଅଛ ଯଦି ପ୍ରଭୁ, ଅନ୍ତର ତମ ହୋଇ, ଅନ୍ତରେ ତମେ ଅଛ ଯଦି ପ୍ରଭୁ, ଅନ୍ତର ତମ ହୋଇ, ଅପରାଧ ମୋତେ କରିବାକୁ କହି, ଅପରାଧ ମୋତେ କରିବାକୁ କହି, ଅପରାଧୀ କର ନାହିଁ। ଅନ୍ତରେ ତମେ ଅଛ ଯଦି ପ୍ରଭୁ, ଅନ୍ତର ତମ ହୋଇ, ଅନ୍ତର ତମ ହୋଇ।
ପାରି ହେଇଯାଇଛନ୍ତି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ ଜଗତରେ ପରା, ବାଜୁଛି ନାଗରା, ଦୁଃଖ ହାରି ପଦ୍ମମୁଖ, ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ।
ଯତି ତାଳ ଆମର ଦୀପଚାନ୍ଦି ଠେକା ହିନ୍ଦୁସ୍ତାନରେ କହନ୍ତି, ଆଉ ପାରି ହେଇଯାଇଛି ରବୀନ୍ଦ୍ର ମହାପାତ୍ରଙ୍କ ଦ୍ୱାରା। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା, ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଟିକେ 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 ଭାଇନା, ସବୁବେଳେ ଭାଇନା ଆମକୁ ତାଳ ଦଉଛନ୍ତି, ଆମେ ଗାଉଛୁ, କିନ୍ତୁ ମୁଁ ଆଜି ଗୋଟେ ତାଳ କହିବି, ଭାଇନା ବଜେଇବେ।
ସାର୍, ସେ କ'ଣ ଗୋଟେ କହିବେ? ଆଚ୍ଛା।
ପାସ୍।
ଓକେ ଓକେ, ଦେଖାଯାଉ।
ଭୂମିକମ୍ପ ହେଲା, ଘରୁ ବାହାରକୁ ଆସ, ଭୋକ କଲାଣି ମତେ ଖାଇବାକୁ ଦିଅ। ବାহ, ବହୁତ ବଢିଆ।
ବାହ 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 ବାହ। ଆମର ପର୍ଯ୍ୟାୟର ଅନ୍ତିମ ତାଳ ଆସିବ ପଞ୍ଚମ।
ଟିକେ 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 ଶୁଣନ୍ତୁ, ମାନେ ମୁଁ ଯୋଉ ଭଳିଆ ତାଳ ଦେଇଛି, ଭାଇନା ରାଗିକିରି ମୋକୁ ପୁଣି ମତେ ପୁଣି ଜଘନ୍ୟ ଆହୁରି ପ୍ରୟୋଗ କରିବେ, ତେଣୁ ଆମକୁ ଦେଇଦିଅ।
ମାନେ ପ୍ରଶ୍ନ ପୂର୍ବରୁ ସମର୍ପଣ ହେଲା। ପଞ୍ଚମ ଦଳ, ତମମାନଙ୍କର ଅନୁରୋଧ ରକ୍ଷା କରାଗଲା ଏବଂ ତତ୍ସହିତ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ, ମଜାରେ ମଜାରେ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟର ସମୟ ସରିଯାଇଛି। ଆଉ ଆଜି ଅଧ୍ୟାୟରେ ମଧ୍ୟମ ଦଳ -2 ପଏଣ୍ଟ ଏବଂ ପଞ୍ଚମ ଦଳ -4 ପଏଣ୍ଟରେ ରହିଯାଇଛନ୍ତି। ଦର୍ଶକ ବନ୍ଧୁ, ଏହି ଅବସରରେ ଆଜି ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାନ୍ତି, ମାନେ ଆମମାନଙ୍କର ମିଟୁ ଭାଇକି, ଯେ ଆପଣ ମିଟୁ ଭାଇ ଭଜନ ଅନ୍ତାକ୍ଷରୀ ଅଗଣାରେ ଅତିଥି ହେଇ ବସିଲେ, ଆମମାନଙ୍କ ସହିତ ସମୟ ବାଣ୍ଟିଲେ ଆଉ ଆମମାନଙ୍କୁ ଉତ୍ସାହିତ ଏବଂ ପ୍ରୋତ୍ସାହିତ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଅନୁରୋଧ ରହିଲା ଯେ ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣ ଅତିଥି ଆସନ ଆମ ସହିତ ଗ୍ରହଣ କରିବେ।
ଧନ୍ୟବାଦ, ମୁଁ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମିଟୁ ଭାଇ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର। ଗୀତ ବୋଲା ହବ ଆଉ ଯୋଉ ଅକ୍ଷରରେ ରାଧାକାନ୍ତ ସାର୍ ତାଳ ବନ୍ଦ କରିଦେବେ, ସେଇ ଅକ୍ଷରରୁ ଭଜନ ଆରମ୍ଭ କରିବ।
କେଉଁ ନାମ ଧରି ଡାକିବୁ ତୁମକୁ,
ବହୁତ ଅଦ୍ଭୁତ ଏ ପର୍ଯ୍ୟାୟ, ଅଦ୍ଭୁତ ଏ ଶୈଳୀ ହେଇଛି।
ଆମେ ଗୋଟେ ଗୋଟେ ଗୀତ ଭାବୁଛୁ, ସେ ଆଉ ଗୋଟେ ଚେଞ୍ଜ ହେଇଯାଉଛି ସାଙ୍ଗେ।
ଆଁ?
ତାଳ ପର୍ଯ୍ୟାୟଠୁ ଏ କଷ୍ଟ।
2020ଟା ଏଇଟା। ଭଜନ ଅନ୍ତାକ୍ଷରୀ।